ଜଙ୍ଗଲି ହାତୀଙ୍କ ଉପଦ୍ରବ, ନଷ୍ଟହେଲା ଏକର ଏକର ତରଭୁଜ ଚାଷ ସହ ଧାନ ଫସଲ। ବୌଦ୍ଧ ଜିଲ୍ଲାରେ ଜଙ୍ଗଲି ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟାବନ୍ଧା ପଞ୍ଚାୟତ ସର୍ଦ୍ଦାପୁର ଓ ଚଣ୍ଡିଗଡ଼ ଗ୍ରାମରେ ଗତ ସୋମବାର ରାତି ଜଙ୍ଗଲି ହାତୀପଲଙ୍କ ଉପଦ୍ରବରେ ତରଭୁଜ ଓ ଡାଳୁଅ ଧାନ ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବେନ୍ଦିରିପାଲି ଗ୍ରାମର ଚାଷୀ ସନ୍ତୋଷ କୁମାର ଦେହୁରୀ, ଚନ୍ଦ୍ରଶେଖର ଦେହୁରୀ, ସଞ୍ଜୟ ପ୍ରଧାନ ଓ ରବି ଦେହୁରୀ ଚଣ୍ଡିଗଡ଼ ଅଞ୍ଚଳରେ ନିଜ ନିଜର ପ୍ରାୟ 6 ଏକର ଜମିରେ ଡାଳୁଅ ଧାନ ଚାଷ କରିଥିଲେ। କିନ୍ତୁ ସୋମବାର ରାତିରେ ହାତୀପଲ ଚାଷ ଜମିରେ ପଶି ଧାନ ଗଛ ଖାଇବା ସହ ମାଡ଼ି ଦଳି ସମ୍ପୂର୍ଣ୍ଣ ଫଳ ଫସଲ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ଉକ୍ତ ଗ୍ରାମର ଚାଷୀ ସଂକୀର୍ତ୍ତନ ମହାକୁଡ଼ ଓ ମନୋରଞ୍ଜନ ସର୍ଦ୍ଦାର ସିଂହ ସର୍ଦ୍ଦାପୁର ଗ୍ରାମ ନିକଟସ୍ଥ ଜଗନ୍ନାଥ ବନ ପ୍ରକଳ୍ପ ନିକଟରେ ପ୍ରାୟ 4ରୁ 5 ଏକର ଜମିରେ ତରଭୁଜ ଚାଷ କରିଥିଲେ। ହାତୀପଲ ଏହି ଚାଷ ଜମିରେ ପଶି ତରଭୁଜ ଖାଇଦେବା ସହ ମାଡ଼ି ଦଳି ନଷ୍ଟ କରିଦେଇଥିବାରୁ ପ୍ରାୟ 50ରୁ 60% ତରଭୁଜ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚାଷୀମାନେ ଋଣ କରି ଚାଷ କରିଥିବା ବେଳେ ଏପରି କ୍ଷତି ହେବାରୁ ବର୍ତ୍ତମାନ ଋଣ ପରିଶୋଧ କରିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଚାଷୀମାନେ ବନ ବିଭାଗ ଓ ରାଜସ୍ୱ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ନ ଉଠାଇବାରୁ ଯୋଗାଯୋଗ ହୋଇପାରିନଥିବା ଅଭିଯୋଗ ହୋଇଛି। ଚାଷୀମାନେ ଶୀଘ୍ର କ୍ଷତିର ଆକଳନ କରି ସରକାରୀ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଯଦି କ୍ଷତିପୂରଣ ନ ମିଳେ, ତେବେ ବନ ବିଭାଗ ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ରଖିଛନ୍ତି। ଚାଷୀଙ୍କ ଏପରି କ୍ଷତି ହେବା ପରେ ବନ ବିଭାଗ କେବେ ପଦକ୍ଷେପ ନେଉଛି ଓ କେବେ କ୍ଷତିପୂରଣ ମିଳୁଛି, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।